ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପାଳ ଛତୁ ଭଜା ରେସିପି। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। 500 ଗ୍ରାମ ପାଳ ଛତୁକୁ ଭଲ ଭାବରେ 2ରୁ 3 ଥର ସଫାସେ ମୁଁ ପାଣିରେ ଧୋଇ ନେଇଛି। ଆଉ ଗୋଟେ ଥର ହଳଦୀ ପାଣିରେ ଧୋଇ ନେଇକି ଛାଣି ନେଇଛି ଛତୁକୁ। ଆଳୁକୁ ଚୋପାକୁ ଚାଞ୍ଚି ନେଇକି ଏମିତି ପତଳା ପତଳା, ଲମ୍ବା ଲମ୍ବା, ସରୁ ସରୁ କରିକି ମୁଁ କାଟି ନେଇଛି। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏଥିରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା, ଗୋଟା ସୋରିଷ ଦେବା, ହାଫ ଚାମଚ ଗୋଟା ଜିରା ଦେବା। ଜିରା ସୋରିଷ ଫୁଟି ସାରିଲା ପରେ ଏବେ ଏଥିରେ ଆମେ ଗୋଟେ ମିଡ଼ିୟମ ସାଇଜର ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି, ଦେଇଦେଇଛି। ପିଆଜ ଆମର ହାଲକା ଟିକେ ଭାଜି ହେଇଗଲା ପରେ ଗୋଟେ ଚାମଚ କଞ୍ଚା ଲଙ୍କା, ଅଦା ରସୁଣ ଛେଚାକୁ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଏଇଟା ଶୁଖିଲା ଲଙ୍କାକୁ ଦେଇଦେବା। ଏଇଟା ଟିକେ ଆମର ହାଲକା ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଦେବା। କଲର ପାଇଁ କାଶ୍ମୀର ରେଡ୍ ଚିଲି ପାଉଡର ଦେବା। ହାଫ ଚାମଚ ଜିରା ଗୁଣ୍ଡ, ହାଫ ଚାମଚ ଧନିଆ ଗୁଣ୍ଡ ଦେବା। ମସଲା ବ୍ୟବହାର କଲାବେଳେ ଆପଣମାନେ ଗ୍ୟାସକୁ ସ୍ଲୋ ଆଞ୍ଚରେ ରଖୁଥିବେ। ଏବେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଲା ପରେ ଗ୍ୟାସକୁ ମିଡ଼ିୟମ ଆଞ୍ଚ ରଖିକି ଆଳୁକୁ ଆମେ ଏମିତି 2 ମିନିଟ୍ ଅଲଟ ପାଲଟ କରିକି ଭାଜି ନେବା। ଆଳୁକୁ ଆମେ 2 ମିନିଟ୍ ଭାଜି ସାରିଲା ପରେ କାଟିକି ଧୋଇକି ରଖିଥିବା ପାଳ ଛତୁକୁ ଦେଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଛତୁ ଦେଲା ପରେ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଆମେ ଛତୁକୁ ଭାଜି ନେବା। ଦେଖନ୍ତୁ, ଛତୁରୁ ଆମର କେତେ ପାଣି ରିଲିଜ୍ ହେଇଗଲାଣି। ତେଣୁକରି ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଆମେ ଛତୁକୁ ଭାଜି ନେବା। ଛତୁରୁ ବି ଆମର ପାଣି ଟିକେ ଶୁଖିଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ଗରମ ମସଲା ଦେବା। ଗୋଟେ ଛୋଟ ଟମାଟୋକୁ ମୁଁ କାଟିକି ନେଇକି ଦେଇଦେବା। ଏଇ ଷ୍ଟେଜରେ ଏବେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା ଆଉ ଏହାକୁ ଆମେ ଭାଜି ନେବା। ଛତୁ ଭଜା ଆମର ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଲାଷ୍ଟକୁ କିଛି କଟା ଧନିଆ ପତ୍ରକୁ ଦେଇଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏ ଛତୁ ଭଜାକୁ ଆପଣମାନେ ରୁଟି, ପରଟା, ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଯଦି ଏ ଛତୁ ଭଜା ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଫେସବୁକ୍ ପେଜରେ ଦେଖୁଥିଲେ ଆପଣମାନେ ନିହାତି ଭାବରେ ଫଲୋ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।